ପୁରୀ ବାସୁକେରା ସରସ୍ୱତୀ ବିଦ୍ୟା ମନ୍ଦିରରେ ପାଚେରୀ ଭୁଶୁଡ଼ି ଛାତ୍ରୀ ମୃତ୍ୟୁ ଓ ଛାତ୍ରୀ ଗୁରୁତର ଆହତ ହେବା ପରେ ସ୍କୁଲର ଭିତ୍ତିଭୂମିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। କହିଛନ୍ତି, ସରକାର କିଭଳି ଏପରି ସ୍କୁଲକୁ ଦେଉଛନ୍ତି ଅନୁମତି? ତା ସହିତ ମୃତ ଛାତ୍ରୀଙ୍କ ପରିବାରକୁ 20 ଲକ୍ଷ ଏବଂ ଆହତମାନଙ୍କୁ ଲକ୍ଷେ ଟଙ୍କାର ଆର୍ଥିକ ଅନୁକମ୍ପା ଦେବା ପାଇଁ ସେ ଦାବି କରିଛନ୍ତି।
ଯେଉଁ ସ୍କୁଲର ଘର ନାହିଁ, ଦ୍ୱାର ନାହିଁ, ଭିତ୍ତିଭୂମି ନାହିଁ, ଏ ସ୍କୁଲକୁ କିଭଳି ଅନୁମତି ଏ ସରକାର ଦେଉଛନ୍ତି? ଆଖି ବୁଜା ଅନୁମତି ଦେଉଛନ୍ତି କାହା ପ୍ରଭାବରେ, କ'ଣ ପାଇଁ? ସରକାର ତୁରନ୍ତ ଅନୁକମ୍ପାମୂଳକ ସହାନୁଭୂତିମୂଳକ ସହାୟତା, ଯାହା କୁହାଯାଏ ଏକ୍ସଗ୍ରାସିଆ ସହାୟତା, ତୁରନ୍ତ ମୃତ ମୀନାକ୍ଷୀର ପରିବାରକୁ ଦେବା କଥା 20 ଲକ୍ଷ ଟଙ୍କା ଏବଂ ଲକ୍ଷେ ଲେଖା ଟଙ୍କା ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଦେବା କଥା। ସରକାରୀ ଭାବରେ ନିଶ୍ଚୟ ଏକ ପୋଲିସ ଥାନାରେ ମାମଲା ରୁଜୁ ହେଇଥିବ ଏବଂ ଏହା ପାଇଁ ନିଶ୍ଚୟ ତଦନ୍ତ କରାଯିବା କଥା। ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ସମ୍ପୃକ୍ତ ସ୍କୁଲରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, କ'ଣ ଦେଖୁଛନ୍ତି ଆପଣ? ଯେଉଁଠି ଗତକାଲି ଦୁର୍ଘଟଣା ଘଟିଗଲା ତାର ଚିତ୍ର ବର୍ତ୍ତମାନ କେମିତି ଅଛି ଏବଂ କାନ୍ଥ କେମିତି ଭୁଶୁଡ଼ି ପଡ଼ିଥିଲା? ଏବେ ବି କିଛି ସାଇକେଲ ସେ କାନ୍ଥ ତଳେ ଚାପି ହୋଇ ରହିଛି କି? କ'ଣ ଅଛି ସ୍ଥିତି?
ହଁ, ଦେଖନ୍ତୁ ସଂଗ୍ରାମ, ଗତକାଲି ଯେଉଁ ଦୁଃଖଦ ପରିସ୍ଥିତିଟି ଘଟିଲା, ଦୁଃଖଦ ଘଟଣା ଘଟିଲା, ଯେଉଁଥିରେ କି ପାଖାପାଖି 23ରୁ ଉର୍ଦ୍ଧ୍ୱ ଛାତ୍ରୀ ଆହତ ହୋଇଛନ୍ତି ଏବଂ ଜଣେ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ମୁଁ କହିବି ଯେ ଯାହା ରହିଥିଲା ଭିତ୍ତିଭୂମି ସ୍କୁଲର, ଯାହା ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ ଏବଂ ଭିତ୍ତିଭୂମି ଯାହା ଦେଖୁଛୁ, ଭିତ୍ତିଭୂମିରେ ହିଁ ଅଭାବ ଅଛି ଏଠି ସ୍କୁଲରେ। ଯେତେବେଳେ କି ସରକାରଙ୍କର କଣ୍ଟ୍ରୋଲ ନାହିଁ, ସରକାରଙ୍କର ନିୟନ୍ତ୍ରଣ ନାହିଁ, ସ୍କୁଲ ଯେତେବେଳେ ତିଆରି ହେଉଛି ଛତୁ ଫୁଟିଲା ଭଳି ପ୍ରାଇଭେଟ ସ୍କୁଲ ଗୁଡ଼ିକ ତିଆରି କରୁଛନ୍ତି, କିନ୍ତୁ ଯାହା ଭିତ୍ତିଭୂମି ରହିବା କଥା ତା ଭିତ୍ତିଭୂମି ରହିପାରୁନି। ଯାହା ଦେଖୁଛନ୍ତି ଆପଣ କି ଏଇ ସ୍କୁଲ ଯାହା ରହିଛି ବାସୁକେରା ଯେଉଁ ସାକ୍ଷୀଗୋପାଳର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ତ ଆମ ସହିତ କିଛି ଜନସାଧାରଣ ଅଛନ୍ତି, ଯେଉଁମାନେ କି ସ୍ଥାନୀୟ ଜନସାଧାରଣ, ଯେଉଁମାନଙ୍କ ପ୍ରତିକ୍ରିୟା ସିଧାସଳଖ ନେବା କି କେମିତି ଘଟଣା ଘଟିଥିଲା ଏବଂ କ'ଣ ରହିଥିଲା ଗତକାଲିର ଘଟଣା। ତେଣୁ ଯିଏ ଅଛନ୍ତି ତାଙ୍କର ପଡ଼ୋଶୀ, ସ୍କୁଲର ପଡ଼ୋଶୀ ଘରେ ଯିଏ ରହୁଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କାଲି କେମିତି ଏ ଘଟଣା ଘଟିଥିଲା?
ଆଜ୍ଞା, କ'ଣ କରିବା, ଏଇଟା ହେଲା ଦୁର୍ଯୋଗ, ଇଏ ଗୋଟେ ଦୁର୍ଯୋଗ ଆଜ୍ଞା। 4ଟା 5ରେ ସ୍କୁଲ ଛୁଟି ହେଲା। 4ଟା 5ରେ ସ୍କୁଲ ଛୁଟି ହେବା ଭିତରେ ଖୁବ୍ କମ୍ ପିଲା ବାହାରିଛନ୍ତି, ସମ୍ପୂର୍ଣ୍ଣ ପିଲା ବାହାରି ନାହାନ୍ତି। ଯଦି ସମ୍ପୂର୍ଣ୍ଣ ପିଲା ବାହାରିଥାନ୍ତେ ଆଜ୍ଞା, କେହି ଗୋଟେ ବି ଉଦ୍ଧାର ହେଇପାରିନଥାନ୍ତେ। ସେଇ ସ୍ଥଳରେ ଆମେ ଏଠି 3-4 ଜଣ ଆମ ଗାଁ ଗ୍ରାମବାସୀ ପିଲାମାନେ ଥିଲୁ। ତାପରେ ଗୁରୁଜୀମାନେ ଓହ୍ଲେଇଲା ବେଳକୁ କେଉଁ ଆମେ ସେତେବେଳକୁ 2-3ଟି ପିଲା ଉଦ୍ଧାର କରିସାରିଲାଣୁ। ଯେଉଁ ଭଳିଆ ପ୍ଲେଟ୍ ଆଜ୍ଞା ପଡ଼ିଛି, ଏ ପ୍ଲେଟ୍ ତଳେ ବର୍ତ୍ତମାନ 6ଟା ସାଇକେଲ ମାଡ଼ି ବସି ଯୋଡ଼ିଏ ପିଲା ଉପରେ ଥିଲା। ଗୋଟିଏ ପିଲା ସେଇଠି ସ୍ପଟ୍ ଡେଡ୍, ଆଉ ବର୍ତ୍ତମାନ ସେ ପିଲାଟିକି ଗୋଡ଼ ଏପର୍ଯ୍ୟନ୍ତ ଭାଙ୍ଗି ଯାଇଥିଲା। ତ ବହୁ କଷ୍ଟରେ ତାକୁ କାଢ଼ିକି ଇଏ କଲୁ। ଆମର ବି ଗୋଡ଼ ହାତ ଚିପି ହେଇଛି, ଏଇଟା ଦରଜ ହେଇଛି, ଚାଲି ହେଉନି ମୋଟେ। ମେଡ଼ିକାଲ ଯାଇ ଇଞ୍ଜେକ୍ସନ୍ ଔଷଧ ନେଇକି ଆସିଲୁ କାଲି। ଆଉ କ'ଣ କରିବା ଆଜ୍ଞା, ଇଏ ଗୋଟେ ଦୁର୍ଭାଗ୍ୟ।
ଦୁର୍ଯୋଗ ଥିଲା। ଯେତେବେଳେ ସ୍କୁଲ ଛୁଟି ହେଲା, ହୁଏତ 5 ମିନିଟ୍ ଆଗରୁ ହୋଇଥିଲେ, ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ କହିବି ଦୃଶ୍ୟ ଦେଖେଇବେ, ଯେଉଁ ପାଚେରୀ ଥିଲା ତାର ଦୃଶ୍ୟ ଦେଖେଇବେ ଯେ କେମିତି କୋଉ ପରିସ୍ଥିତିରେ ସେ ଭାଙ୍ଗି ପଡ଼ିଥିଲା। ଯେତେବେଳେ ସ୍କୁଲ ପାଖରେ ଥିବା ଏଇ ଯେଉଁ ପରିତ୍ୟକ୍ତ ଘର ଥିଲା, ପରିତ୍ୟକ୍ତ ଘରର କାନ୍ଥ ମୁଁ କ୍ୟାମେରାମ୍ୟାନ ପ୍ରଭାତକୁ କହିବି ସିଧାସଳଖ ଦେଖେଇବେ। ବର୍ତ୍ତମାନ ମଧ୍ୟ ସେଇ କାନ୍ଥ ତଳେ କିଛି ଚପଲ, ପିଲା ଯେଉଁମାନେ କାଲି ଆହତ ହୋଇଥିଲେ ତାଙ୍କର ଚପଲ ମଧ୍ୟ ପଡ଼ିଛି, କିଛି ତାଙ୍କର ସ୍କୁଲ ବ୍ୟାଗ୍ ମଧ୍ୟ ପଡ଼ିଛି। ତେଣୁ ଯେଉଁ କାନ୍ଥ ଥିଲା ପରିତ୍ୟକ୍ତ କାନ୍ଥ, ଯାହା କୁହାଯାଉଛି କି ପାଖାପାଖି 20 ବର୍ଷ ତଳୁ ଏଇ ଘରର ମାଲିକ ଯିଏ ଏଇ ଘର ଛାଡ଼ି ପଳେଇଛନ୍ତି ଏବଂ ସେ ଘରର ସେମିତି ପରିତ୍ୟକ୍ତ ଅବସ୍ଥାରେ ଥିଲା। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ କିଛି ସେଇ ଘର ମାଲିକଙ୍କୁ ମଧ୍ୟ ସୂଚନା ଦେଇଥିବାର ସୂଚନା ରହିଛି। କିନ୍ତୁ ଯାହା ବର୍ତ୍ତମାନ ପରିସ୍ଥିତି ରହିଛି କି ଯେଉଁ କାନ୍ଥ ଥିଲା, ଯେତେବେଳେ ପାଖାପାଖି 4ଟା 5ରେ ସ୍କୁଲ ଛୁଟି ହେଇଛି କି ପାଖାପାଖି 700ରୁ 800 ପିଲା ଏଇ ଯାଇ ସ୍କୁଲରେ ପାଠ ପଢୁଛନ୍ତି ଏବଂ ଯେତେବେଳେ ପିଲାମାନେ ସାଇକେଲ କାଢ଼ିବାକୁ ଆସିଥିଲେ, ସବୁ ପିଲା ଆସିନଥିଲେ। ସବୁ ପିଲା ଆସିଥିଲେ ହୁଏତ ଯେଉଁ ଆହତ ଏବଂ ମୃତକଙ୍କ ସଂଖ୍ୟା ବଢ଼ିଥାନ୍ତା, କିନ୍ତୁ ସବୁ ପିଲା ଆସିନଥିଲେ। ଯେଉଁମାନେ ଛାତ୍ରୀମାନେ ଥିଲେ, ଯେଉଁମାନେ ଏଇ କାନ୍ଥ ସାଇଡ୍ରେ ସାଇକେଲ ରଖିଥିଲେ, କାନ୍ଥ କଡ଼ରେ ସାଇକେଲ ରଖିଥିଲେ, ସେମାନେ ଯେତେବେଳେ ସାଇକେଲ କାଢ଼ିବାକୁ ଆସିଛନ୍ତି ସେଇ ଟାଇମ୍ରେ ହିଁ କୌଣସି କାରଣରୁ ଏଇ ଯେଉଁ ପରିତ୍ୟକ୍ତ ଘର ଥିଲା ତାର କାନ୍ଥ ଭୁଶୁଡ଼ିଥିଲା ଏବଂ ପାଖାପାଖି 12 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତାର କାନ୍ଥ ଥିଲା ଏବଂ ଏ କାନ୍ଥ ଭୁଶୁଡ଼ିବା ଫଳରେ ପିଲାମାନେ ଏଥିରେ ଚାପି ହୋଇ ରହିଯାଇଥିଲେ। କିନ୍ତୁ ମୁଁ କହିବି ଏଇ ଯେଉଁ ସ୍କୁଲ ଅଛି ଏହା ଏକ ସାହି ଭିତରେ ଅବସ୍ଥିତ ଏବଂ ଯେଉଁ ଲୋକମାନେ ସାଙ୍ଗେ ସାଙ୍ଗେ ଆସିକିରି ସ୍ଥାନୀୟ ଜନସାଧାରଣ ଯେଉଁମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ଫଳରେ ହିଁ ଯାହା ପିଲାମାନେ ଥିଲେ ଏବଂ ଯାହା ସେମାନେ କହୁଛନ୍ତି କି ସେମାନେ ତୁରନ୍ତ ଉଦ୍ଧାର କରି ତାଙ୍କୁ ସାକ୍ଷୀଗୋପାଳ ଡାକ୍ତରଖାନାକୁ ନେଇଥିଲେ, ଯେଉଁଠିକି ତାଙ୍କୁ ପ୍ରାଥମିକ ଚିକିତ୍ସା ମିଳିପାରିନଥିଲା। ଯାହା ଏଠି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି କି ଡାକ୍ତରଖାନା ଯାହା ରହିଛି ସାକ୍ଷୀଗୋପାଳ ଡାକ୍ତରଖାନା, ସେ ଡାକ୍ତରଖାନାରେ ଡାକ୍ତର ନଥିଲେ ବୋଲି ସେମାନେ ଅଭିଯୋଗ କରୁଛନ୍ତି କି ଆମ୍ବୁଲାନ୍ସ ନଥିଲା ଏବଂ ନିଜସ୍ୱ ଉଦ୍ୟମରେ ବେସରକାରୀ ଗାଡ଼ି କୁହନ୍ତୁ, ବିଭିନ୍ନ ଅନୁଷ୍ଠାନର ଗାଡ଼ି କୁହନ୍ତୁ ଏବଂ ନିଜେ ବିଧାୟକ ମଧ୍ୟ, ଆମେ କାଲି ଦେଖେଇଥିଲୁ କି ନିଜେ ବିଧାୟକ ମଧ୍ୟ ତାଙ୍କର ଗାଡ଼ିରେ କିଛି ଛାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇକି ଯାଇଥିଲେ। ତେଣୁ ବର୍ତ୍ତମାନ ଯେଉଁ ଦୁଃଖଦ ପରିସ୍ଥିତି ଘଟିଛି।
ତାର ପ୍ରଥମ ତାର ତଦନ୍ତ ହେବ। ଯେତେବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆହେଇଛି ଏବଂ ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରାସାରିଛି। ଯେତେବେଳେ ଛାତ୍ରୀଙ୍କ ପାଇଁ ସରକାର ଘୋଷଣା କରିଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି ଏବଂ ଯିଏ ମୃତକ ଛାତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ଅନୁକମ୍ପାମୂଳକ ରାଶି ଘୋଷଣା କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ସଂଗ୍ରାମ କି ଯେତେବେଳେ ସ୍କୁଲ କଥା ଆସୁଛି, ଯେତେବେଳେ ଛାତ୍ରଛାତ୍ରୀଙ୍କ କଥା ଆସୁଛି, ସେତେବେଳେ କୋଉଠି ନା କୋଉଠି ତାଙ୍କର ସୁରକ୍ଷାର ଗୁରୁ ଦାୟିତ୍ୱ ରହୁଛି ସରକାରଙ୍କ ଉପରେ। ସରକାର କେବଳ ଖାଲି ସ୍କୁଲକୁ ଅନୁମତି ଦେଇଦେଲେ ହେବନି। ସ୍କୁଲକୁ ଅନୁମତି ଦେଇଦେଲେ ମଧ୍ୟ ପିଲାଙ୍କ ସୁରକ୍ଷା ପ୍ରାଥମିକ ଦାୟିତ୍ୱ ହେଉଛି। ଏଇ ସ୍କୁଲ ବର୍ତ୍ତମାନ ଆମେ ଯାହା ପରିସ୍ଥିତି ଦେଖୁଛୁ, ଏଇ ସ୍କୁଲ ଯେଉଁଭଳି ଭାବରେ ଏଠି ପରିଚାଳିତ ହେଉଛି, ସ୍କୁଲ ଯେମିତି ଚାଲିଛି ଏବଂ ଏଇ ସ୍କୁଲର ଯାହା ଭିତ୍ତିଭୂମି ଆମେ ଦେଖୁଛୁ, ସରକାରଙ୍କର ଯେତେବେଳେ ସ୍କୁଲକୁ ପରମିଶନ ଦିଆଯାଉଛି, ସ୍କୁଲ ଖୋଲିବା ପାଇଁ ଅନୁମତି ଦିଆଯାଉଛି, ସେତେବେଳେ ସ୍କୁଲକୁ ତାର ଭିତ୍ତିଭୂମିକି ପ୍ରଥମେ ଦେଖିବା କଥା। ସ୍କୁଲ ଯାହା ଆମେ ଦେଖୁଛୁ, ଖେଳ ପଡ଼ିଆ ନାହିଁ, ଅଳ୍ପ କିଛି ଜାଗା ମଧ୍ୟ ନାହିଁ। ସେ ରାସ୍ତା କଡ଼ରେ ସ୍କୁଲଟି, ଯଦି କୌଣସି ଛାତ୍ରଛାତ୍ରୀ ବାହାରକୁ ମଧ୍ୟ ବାହାରି ଯାଆନ୍ତି, ତାହେଲେ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ତେଣୁ ମୁଁ କହିବି କି ଯେ ସ୍କୁଲ
ଭବାନୀ, ଏଇଠି ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ। ଭବାନୀ, ଗୋଟିଏ କଥା ଜାଣିବା ପାଇଁ ଚାହିଁବି, କାନ୍ଥ ଭୁଷୁଡ଼ିଛି, ପରିତ୍ୟକ୍ତ ଅବସ୍ଥାରେ କାନ୍ଥ ଥିଲା ଏବଂ ଛାତ୍ରୀ ପ୍ରାଣ ହରାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ଆଉ କିଛି ଛାତ୍ରୀ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସ୍କୁଲର ଚିତ୍ର ଯାହା ଦେଖିବା, ସ୍କୁଲ ସାମ୍ନାରେ ଗୁଡ଼ାଏ ଇଟା ଜମା ହେଇକି ରହିଛି। ଆପଣ ଦେଖିପାରୁଛନ୍ତି ସ୍କୁଲର ଆଗପଟର କାନ୍ଥକୁ ଅତି ସୁନ୍ଦର ଭାବରେ ପ୍ଲାଷ୍ଟରିଂ କରାଯାଇଛି, ତାକୁ କଲର କରାଯାଇଛି। କିନ୍ତୁ ସ୍କୁଲର ଆମେ ଯାହା ଚିତ୍ରରେ ଦେଖିପାରୁଛୁ, ସ୍କୁଲର ଯୋଉ ସାଇଡ କାନ୍ଥ ରହିଛି, ସାଇଡର କାନ୍ଥ, ସ୍କୁଲର ମୁଖ୍ୟ କାନ୍ଥ ଏପର୍ଯ୍ୟନ୍ତ ପ୍ଲାଷ୍ଟର ହିଁ ହେଇନି, କେବଳ ସେମିତି ଇଟା ଦେଖାଯାଉଛି। ତେଣୁ ସ୍କୁଲ କରିବା ପାଇଁ, ପିଲାଙ୍କଠୁ ପଇସା ନେବା ପାଇଁ, ସରକାରଙ୍କଠୁ ଅନୁମତି ପାଇବା ପାଇଁ କେବଳ ଆଗଟାକୁ ସୁନ୍ଦର କରିଦିଆଯାଉଛି, କିନ୍ତୁ ସ୍କୁଲର ସାଇଡ କାନ୍ଥକୁ ପ୍ଲାଷ୍ଟର ହିଁ କରାଯାଇନି। ତ ଇଏ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି, ଯେକୌଣସି ମୁହୂର୍ତ୍ତରେ ଭୁଷୁଡ଼ି ପଡ଼ିବ ତାକୁ କୁହାଯାଇ ପାରିବନି।
ନିହାତି ଭାବରେ ମୁଁ ଯେମିତି କହୁଥିଲି ଆପଣଙ୍କୁ କିଛି ସମୟ ପୂର୍ବରୁ କି ଭିତ୍ତିଭୂମି ଯାହା ଗୋଟେ ବିଦ୍ୟାଳୟ ପାଇଁ ଭିତ୍ତିଭୂମି ରହିବା କଥା, ଯେତେବେଳେ ସେଠାରେ ଶହ ଶହ ଛାତ୍ରଛାତ୍ରୀ ତାଙ୍କର ଜୀବନ ଗଢୁଛନ୍ତି, ପାଠ ପଢୁଛନ୍ତି, ସେତେବେଳେ ଭିତ୍ତିଭୂମି ଯାହା କହିବା କଥା, ଭିତ୍ତିଭୂମି ରହିବା କଥା, ତା ଭିତ୍ତିଭୂମିର ନିହାତି ଭାବରେ ଘୋର ଅଭାବ ଅଛି। ଏଥିରେ ଆପଣଙ୍କୁ ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖେଇବେ, ଯେଉଁ ନୋଟିସ୍ ବୋର୍ଡ ଅଛି, ସେ ନୋଟିସ୍ ବୋର୍ଡରେ ଯାହା ନୋଟିସ୍ ଲେଖା ହେଇଛି ଗଣେଶ ପୂଜା ପାଇଁ କି ଏବଂ ସେଠାରେ ଦେୟ ପ୍ରଦାନ କରିବାକୁ, ବିଦ୍ୟାଳୟର ସମସ୍ତ ଦେୟ ପ୍ରଦାନ କରିବାକୁ ବିନୀତ ଅନୁରୋଧ କରାଯାଇଛି। ତେଣୁ ଦେୟ ଯାହା ଦେବେ ଛାତ୍ରଛାତ୍ରୀମାନେ, ତାହାକୁ ନେଇକରି ହିଁ ସ୍କୁଲ କର୍ତ୍ତୃପକ୍ଷ କୋଉଠି ନା କୋଉଠି ତାକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି କି କେମିତି ଦେୟ ପ୍ରଦାନ କରାଯାଉ। କିନ୍ତୁ ସ୍କୁଲର ଭିତ୍ତିଭୂମି କଥା ଯଦି କହିବି, ତାହେଲେ ସ୍କୁଲ ସମ୍ମୁଖ ଭାଗ ଯଦି ଆପଣ ଦେଖିବେ, ସ୍କୁଲର ସମ୍ମୁଖ ଭାଗକୁ ଅତି ମନୋରମ ଭାବରେ ସଜାଯାଇଛି। କିନ୍ତୁ ଯଦି କାନ୍ଥ ଦେଖିବା, ସ୍କୁଲ କେମିତି ପରିସ୍ଥିତିରେ ସ୍କୁଲ ଚାଲିଛି, ସେ ସ୍କୁଲ ଆପଣଙ୍କୁ ଯଦି ମୁଁ ଦେଖେଇବି, ସିଧାସଳଖ କ୍ୟାମେରାମ୍ୟାନକୁ କହିବି କାନ୍ଥ ଦେଖେଇବେ, ଯୋଉ କାନ୍ଥ ରହିଛି, ସ୍କୁଲ କେମିତି ତିଆରି ହେଇଛି, ସେ ସ୍କୁଲରେ କେମିତି ବିପଦ ସଂକୁଳ ଭାବରେ ପିଲାମାନେ ପାଠ ପଢୁଛନ୍ତି। ଯେତେବେଳେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 700ରୁ 800 ପିଲା ଏ ଜାଗାରେ ପଢୁଛନ୍ତି। ଏଠାରେ ଝରକା ମଧ୍ୟ ନାହିଁ, ଛାତ ଉପରେ ବାଡ଼ ମଧ୍ୟ ନାହିଁ। ଯେତେବେଳେ କୌଣସି ଛାତ୍ରଛାତ୍ରୀ ଉପରକୁ ପଳେଇ ଯାଇପାରନ୍ତି, ଯେତେବେଳେ କୋମଳମତି ଛାତ୍ରଛାତ୍ରୀ ଉପରକୁ ପଳେଇ ଯାଇପାରନ୍ତି, କୌଣସି ବି ଦୁର୍ଘଟଣା ଘଟିପାରେ। ତେଣୁ କେମିତି ପରିସ୍ଥିତିରେ ସ୍କୁଲ ବର୍ତ୍ତମାନ ରାଜ୍ୟରେ ଚାଲିଛି ତାହା ଦେଖିବା କଥା। ଯେତେବେଳେ ସରକାରୀ ସ୍କୁଲ ଛତୁ ଫୁଟିଲା ଭଳିଆ ଖୋଲି ସାରିଛି, ହଜାର ହଜାର ସଂଖ୍ୟାରେ ପରମିଶନ ପାଉଛନ୍ତି, ଅନୁମତି ପାଉଛନ୍ତି ଏବଂ ସ୍କୁଲ କରୁଛନ୍ତି, କିନ୍ତୁ ସ୍କୁଲର ଯାହା ଆନୁଷଙ୍ଗିକ ଭିତ୍ତିଭୂମି ରହିବା କଥା, ଯାହା ସ୍କୁଲର ମିନିମମ୍ ବେସିକ୍ସ ରହିବା କଥା, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯାହା
ଭବାନୀ, ସ୍ଥାନୀୟ ଲୋକେ କହୁଛନ୍ତି, ଭବାନୀ, ସ୍ଥାନୀୟ ଲୋକେ କହୁଛନ୍ତି ଏହା ଏକ ଦୁର୍ଯୋଗ ଥିଲା, କିନ୍ତୁ ସ୍କୁଲର ବାସ୍ତବ ଚିତ୍ର ଦେଖିଲା ପରେ ଏମିତି ଦୁର୍ଘଟଣା ପୂର୍ବ ନିର୍ଦ୍ଧାରିତ ଥିଲା ବୋଲି ସିଧାସଳଖ ଅଭିଯୋଗ କରାଯାଇ ପାରିବ। ଏବଂ ଦେଖୁଛନ୍ତି ଆପଣ ଯେ ତଳର କାନ୍ଥ କିମ୍ବା ଉପରର କାନ୍ଥ ଉପରେ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଝରକା ନାହିଁ, ଇଟା ଗୁଡ଼ିକ ଯେଉଁ ଅବସ୍ଥାରେ ବସିଛି, ସିମେଣ୍ଟ ସହିତ ଯୋଡ଼େଇ ହେଇଛି, ତାକୁ ପଏଣ୍ଟିଂ ମଧ୍ୟ କରାଯାଇନି, ପ୍ଲାଷ୍ଟରିଂ ଦୂରର କଥା। ତେଣୁ ଏମିତି ଅବସ୍ଥାରେ ଭାରି ବର୍ଷା ହେଉଛି, ଲଘୁଚାପ ବର୍ଷା 4-5 ଦିନ ଧରି ଲାଗି ରହୁଛି, ତେଣୁ ମାଟି ଇଟା ଗୁଡ଼ିକ ଯେକୌଣସି ମୁହୂର୍ତ୍ତରେ ଧସିଯିବାର ଆଶଙ୍କା ରହିଛି। ଇଏ ତ ସ୍କୁଲ ସାଇଡରେ ଥିବା ଏକ ପରିତ୍ୟକ୍ତ ଘରର କାନ୍ଥ ଭାଙ୍ଗିଲା, ଯେକୌଣସି ମୁହୂର୍ତ୍ତରେ ଏ ସ୍କୁଲର କାନ୍ଥ ମଧ୍ୟ ଭୁଶୁଡ଼ି ଯାଇପାରେ, ଏମିତି ସନ୍ଦେହ ବଳବତ୍ତର ହେଉଛି ବର୍ତ୍ତମାନ ସମୟରେ। ଲୋକଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବା ଭବାନୀ, ଆପଣଙ୍କ ମାଧ୍ୟମରେ ସ୍କୁଲର ଏ ଦୁରବସ୍ଥାକୁ ନେଇ।
ନିହାତି ଭାବରେ ଦେଖନ୍ତୁ, ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ବର୍ତ୍ତମାନ ନେବା କି ସ୍କୁଲର ଯୋଉ ଭିତ୍ତିଭୂମି କଥା କୁହାଯାଉଛି, ସ୍କୁଲର ଯୋଉ ଭିତ୍ତିଭୂମି ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ, ସେଇ ଭିତ୍ତିଭୂମି ବିଷୟରେ କହିବା। ସାର୍, କ'ଣ କହିବେ, ସ୍କୁଲ ଯୋଉ ତିଆରି ହେଇଛି, ସ୍କୁଲ ଯେତେବେଳେ ପିଲାମାନେ ଛୋଟ ଛୋଟ ପିଲା, ପାଖାପାଖି 600ରୁ 700 ପିଲା ଏଠାରେ ପାଠ ପଢୁଥିଲେ, ସ୍କୁଲ ଯୋଉ ଭଳିଆ ତିଆରି ହେଇଛି, ସ୍କୁଲରେ ଖେଳ ପଡ଼ିଆ ନାହିଁ, ଯାହା ଯାହା ରହିବା କଥା, ମିନିମମ୍ ଭିତ୍ତିଭୂମି ଯାହା ରହିବା କଥା ତାହା ମଧ୍ୟ ରହିନାହିଁ। କେମିତି କହିବେ, ଏଇ ଯୋଉ ସ୍କୁଲ ତିଆରି ହେଇଛି, ଏ ସ୍କୁଲର ନିର୍ମାଣକୁ ଆପଣ କେମିତି ଦେଖୁଛନ୍ତି?
କାଲି ଆମ ଅଞ୍ଚଳରେ ଯେଉଁ ଶୋକାକୁଳ ପରିବେଶ ସୃଷ୍ଟି ହେଲା, ଏଥିପାଇଁ ଆମ ଅଞ୍ଚଳ ସରପଞ୍ଚ ହିସାବରେ ପ୍ରଥମେ ସରକାରଙ୍କୁ ଅନୁରୋଧ କରିବି, ଯେଉଁ ଏ ସ୍କୁଲକୁ ଏନ୍ଓସି ଯେଉଁ ସରକାର ଦେଇଛନ୍ତି, ଏହା କ'ଣକୁ ତର୍ଜମା କରି ଦେଇଛନ୍ତି। ଏବଂ ମୁଁ ଯେତେବେଳେ ଏ ସ୍କୁଲକୁ ଆସେ, ଏଇଟା ଗୋଟେ ସତ୍ୟବାଦୀ ବଜାର ଗୋଟେ ବାଇପାସ୍ ରାସ୍ତା, ସର୍ବଦା ବଡ଼ ବଡ଼ ଗାଡ଼ି ଯାନବାହନ ଯିବା ଆସିବା କରେ ଏବଂ ସେମାନଙ୍କୁ ପରାମର୍ଶ ଦିଏ ଯେ ତମେ ପିଲାମାନଙ୍କୁ 600 700 ପିଲାଟି ଯେଉଁ ପଢ଼ାଉଛ, ସେମାନଙ୍କୁ କେମିତି ଗାଇଡ଼ କରିବା, ଶୃଙ୍ଖଳିତ ଭାବରେ ତାଙ୍କୁ ଟ୍ରାଫିକ୍ ଛାଡ଼ିବା, ସେୟା କରନ୍ତିନି। ମୁଁ କହିବା କଥା, ଯେଉଁ ମ୍ୟାନେଜମେଣ୍ଟ ଅଛି ଏବଂ ଯେଉଁ ସ୍କୁଲ କମିଟି ଅଛି ଏବଂ ଯେଉଁ ସ୍କୁଲର ଶିକ୍ଷକମାନେ ଅଛନ୍ତି, ୟାକୁ ନୀତିମତ ତଦନ୍ତ କରାଯାଉ। ଯେଉଁମାନଙ୍କ ସକାଶେ କୁନି କୁନି ଜୀବନ ସହିତ ଯେଉଁମାନେ ଖେଳିଛନ୍ତି, ସେମାନଙ୍କୁ କଠୋରରୁ କଠୋରତର ଦଣ୍ଡ ଦେବା ପାଇଁ ମୋର ଅନୁରୋଧ। ଏବଂ ସ୍କୁଲକୁ ବର୍ତ୍ତମାନ ଅବସ୍ଥାରେ ସରକାରଙ୍କୁ ଅନୁରୋଧ, ଏକୁ ବନ୍ଦ କରାଯାଉ ଏବଂ ସରକାରଙ୍କ ଯେଉଁ ନିୟମ ଅନୁସାରେ ଯେଉଁଠି ଭିତ୍ତିଭୂମି ଯାହା ଅଛି ସେଇ ଅନୁସାରେ ଥିଲେ ସେମାନଙ୍କୁ ଏନ୍ଓସି ଦିଆଯାଉ। ଏବଂ ଆମ ଅଞ୍ଚଳରେ ଯେତେ ବି ଯେଉଁଠି ଅଘଟଣ ଅଛି, ଏଠି ଆପଣ ଦେଖିବେ, ଏଇଠି ଗୋଟେ ସାଧାରଣ ନଡ଼ିଆ ଗଛଟେ ଅଛି, ଆପଣ ନଜର କରିନାହାନ୍ତି। ନଡ଼ିଆଟେ ପଡ଼ିଗଲେ ପିଲାଟିଏ ମରିଯିବ, କିନ୍ତୁ ଏଠି ଗୋଟେ ବିଲ୍ଡିଂ କରାଯାଇଛି, ତାର ମୁଁ ଶୁଣିବାକୁ ପାଉଛି ତାର ଫାଉଣ୍ଡେସନ ବି ଠିକ୍ ନାହିଁ। କାଲି ଯେ ୟା ଉପରେ କିଛି ଅଘଟଣ ଅଧିକା ପରିମାଣ ନ ଘଟିବ କିଛି କହିହେବନି। ତେଣୁ ସ୍କୁଲକୁ ଆପଣ ସରକାର ବନ୍ଦ କରି ତଦନ୍ତ କରି ଆର ଯେଉଁ ପ୍ରକାର ହିସାବରେ ଖେଳ ପଡ଼ିବା, ଗ୍ୟାରେଜ ସିଷ୍ଟମ କରିବା କଥା ସବୁ କରିକିରି ତାଙ୍କୁ ଦୟାଯାଉ ଏବଂ ତଦନ୍ତ କରାଯାଉ। ଏବଂ ଏ କୁନି କୁନି ପିଲାଙ୍କ ପାଇଁକା ଯାହା ସରକାରୀ ସାହାଯ୍ୟ ସରକାରଙ୍କ ସ୍ତରରେ ଦେବା ପାଇଁ ମୁଁ ସରକାରଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଅନୁରୋଧ କରୁଛି ସେମାନଙ୍କୁ। ଆଉ ମୁଁ ବେଶୀ କିଛି କହିବିନି। କୁନି କୁନି ପିଲାଙ୍କର ଜୀବନ ସହିତ ଯିଏ ଖେଳିଛି ସେ ଦଣ୍ଡ ପାଉ।
କୁନି କୁନି ପିଲାଙ୍କ ଜୀବନ ସହିତ ଯିଏ ଖେଳିଛି ସେ ଦଣ୍ଡ ପାଉ। ଯେତେବେଳେ ସ୍କୁଲର ଭିତ୍ତିଭୂମି କଥା ଆମେ ସିଧାସଳଖ ଦେଖାଉଛୁ ଏବଂ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ କି ଯେତେବେଳେ ଛୋଟ ଛୋଟ ପିଲା ଏଠାରେ ପାଠ ପଢୁଛନ୍ତି, କ'ଣ ଭିତ୍ତିଭୂମି ଦେଖିକିରି ସରକାର ତାଙ୍କୁ ଏନ୍ଓସି ଦେଇଛନ୍ତି, ତାହା ଉପରେ ହିଁ ପ୍ରଶ୍ନବାଚୀ ଉଠେଇଛନ୍ତି। ଆମ ସହିତ ଆଉ ଜଣେ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ତାଙ୍କୁ ପଚାରି ବୁଝିବା କି ଯୋଉ ସ୍କୁଲ, ସାର୍, ସ୍କୁଲରେ ଯାହା ଯାହା ରହିବା କଥା, ସ୍କୁଲ ଗୋଟେ ତିଆରି ହେଲା ବେଳେ ଯେତେବେଳେ ଛୋଟ ଛୋଟ ପିଲା ଏଠି ଜୀବନ ଗଢ଼ିବାକୁ ଆସୁଛନ୍ତି, ନିଜର ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ଆସୁଛନ୍ତି, ସେତେବେଳେ ଯାହା ରହିବା କଥା ସ୍କୁଲର ଭିତ୍ତିଭୂମି, ଏଇ ସ୍କୁଲରେ ଆପଣ ସେଇ ଭିତ୍ତିଭୂମି ଦେଖୁଛନ୍ତି କି?
ଆଜ୍ଞା, ଏଠି ମାନେ 3 ବର୍ଷ ହେଲା ଏଠିକି ଆଣିଛନ୍ତି, ଧୀରେ ଧୀରେ କିଛି କିଛି କରିଛନ୍ତି, ମାନେ ଯଦିଓ ପୁରା କରିନାହାନ୍ତି, କିଛି କିଛି କରିଛନ୍ତି ଆଉ କାମ ବି ଆଗେଇ ଇଏ କରୁଛନ୍ତି। ଆଉ
କେମିତି କାମ ଯେତେବେଳେ ଚାଲିଥିଲା, ଯେତେବେଳେ କାମ ଚାଲିଛି, ସେତେବେଳେ କେମିତି ଛୋଟ ଛୋଟ ପିଲାଙ୍କୁ, ଯାହା ଆମେ ଦେଖୁଛୁ ଝରକା କବାଟର ଅବସ୍ଥା ଯାହା ଅଛି, ଛାତର ଅବସ୍ଥା ଯାହା ଅଛି, ପ୍ରଥମ ଶ୍ରେଣୀ ପିଲା ପାଠ ପଢୁଛନ୍ତି, ଯଦି କିଏ ଛାତ ଉପରକୁ ଯାଏ କିମ୍ବା ଝରକା ଯେତେବେଳେ ନାହିଁ, କୌଣସି ବି ଦୁର୍ଘଟଣା ଘଟିପାରେ। ଯଦିଓ ଏଇ ଦୁର୍ଘଟଣା ପାଖ କାନ୍ଥ ଭୁଶୁଡ଼ିବାରୁ ହେଇଛି, କିନ୍ତୁ ଏଇ ଯୋଉ ଘର ରହିଛି ଏଥିରେ କେତେ ସୁରକ୍ଷିତ ଛାତ୍ରଛାତ୍ରୀମାନେ?
ନାଇଁ, ସୁରକ୍ଷିତ ତ ନୁହଁ, ତଥାପି ସେମାନେ ଚେଷ୍ଟା ବି କରୁଛନ୍ତି, ମାନେ ଗ୍ରିଲ୍ ଫିଲ୍ ଦିଆହେଇଛି ବରାଦା ତାକୁ ସେଟିଂ କରିବା ପାଇଁ, କାମ ଟିକେ ଇଏ ଅଛି। ଆଉ
କାମ ଟିକେ ଇଏ ଅଛି। ଯିଏ ସ୍କୁଲର ଯିଏ କର୍ତ୍ତୃପକ୍ଷ ଅଛନ୍ତି ସିଏ ଯାହା କହୁଥିଲେ, କାମ ଧୀରେ ଧୀରେ ଚାଲିଛି ଏବଂ ତା ସହିତ ପିଲାଙ୍କୁ ପାଠ ପଢା
କାମ ଅସମ୍ପୂର୍ଣ୍ଣ ଥିଲାବେଳେ ଭବାନୀ ପ୍ରଶ୍ନ ଆସୁଛି, ଭବାନୀ ପ୍ରଶ୍ନ ଆସୁଛି, କାମ ଅସମ୍ପୂର୍ଣ୍ଣ ଥିଲାବେଳେ, କାମ ଧୀରେ ଧୀରେ ଚାଲୁଥିଲା ବେଳେ ଛୋଟ ଛୋଟ ପିଲାଙ୍କର ଜୀବନକୁ ନେଇ ଖେଳିବାର କୌଣସି ଅଧିକାର ମିଳିନି ସ୍କୁଲ କର୍ତ୍ତୃପକ୍ଷଙ୍କୁ। କାମ ସମ୍ପୂର୍ଣ୍ଣ ହେଲା ପରେ ଗୋଟିଏ ସ୍କୁଲକୁ ସ୍ଥାନାନ୍ତର କରାଯିବା କଥା, ଯେତେବେଳେ କାନ୍ଥ ପ୍ଲାଷ୍ଟରିଂ ହେଇନି, ଇଟା ଗୁଡ଼ିକ ପଏଣ୍ଟିଂ କରାହେଇନି, ଲଘୁଚାପ ବର୍ଷା ଜାରି ରହିଛି, ମାଟି ଇଟାରେ କାମ କରାହେଇଛି, ଛାତ ମଧ୍ୟ ଷ୍ଟ୍ରଙ୍ଗ ଅଛି କି ନାହିଁ, ଯାହା ଆଉ ଜଣେ ସ୍ଥାନୀୟ ଲୋକ ଅଭିଯୋଗ କରୁଥିଲେ ଯେ ସ୍କୁଲର ଫାଉଣ୍ଡେସନ ହିଁ ଠିକ ନାହିଁ, ପାଖରେ ନଡ଼ିଆ ଗଛ ବଡ଼ ବଡ଼ ଅଛି, ସେଥିରୁ ନଡ଼ିଆ ବାହାଙ୍ଗା ଏସବୁ ପଡ଼ିବାର ମଧ୍ୟ ଡର ରହିଛି। ତେଣୁ ପିଲାମାନଙ୍କୁ ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ଶିକ୍ଷାଦାନ କରାଯାଉଛି ଏବଂ ଅଭିଭାବକମାନେ ମଧ୍ୟ ଏହା ପୂର୍ବରୁ କେତେବେଳେ ଅଭିଯୋଗ କରିଛନ୍ତି କି ନାହିଁ ସ୍କୁଲର ଭିତ୍ତିଭୂମି ସଜାଡ଼ିବା ପାଇଁ, ଇନଫ୍ରାଷ୍ଟ୍ରକ୍ଚର ସଜାଡ଼ିବା ପାଇଁ କିଛି ଅଭିଭାବକ ଯୋଡ଼ି ହେଇଛନ୍ତି କି ଆପଣଙ୍କ ସହିତ, କିମ୍ବା ଅଭିଭାବକଙ୍କର କୌଣସି ସମ୍ପର୍କୀୟ ବା ପିଲାମାନଙ୍କର କୌଣସି ସମ୍ପର୍କୀୟ ଅଛନ୍ତି କି ଯେ ସେମାନେ ସ୍କୁଲର ଭିତ୍ତିଭୂମି ସଜାଡ଼ିବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଆଗରୁ ତାଗିଦ କରିଛନ୍ତି କି ଯେ ଆମେମାନେ ଛୋଟ ଛୋଟ ପିଲାଙ୍କୁ ପଠାଉଛୁ ସ୍କୁଲକୁ, ସେମାନଙ୍କର ଜୀବନ କେମିତି ସୁରକ୍ଷିତ ରହିବ, ତାପରେ ପାଠ ପଢିବା କଥା, ପ୍ରଥମେ ଜୀବନ ସୁରକ୍ଷିତ ରହିବ, ତାପରେ ସେମାନେ ଭବିଷ୍ୟତ ଗଢ଼ିବେ।
ଦେଖନ୍ତୁ, ଯାହା ଲେଖା ହେଇଛି ଏଠାରେ କି 25/4/1996ରେ ଏଇ ସ୍କୁଲ ସ୍ଥାପିତ ହୋଇଛି ବୋଲି ଯାହା ଲେଖା ହେଇଛି, ପାଖାପାଖି 20 ବର୍ଷ ତଳୁ ହିଁ ଏଇ ସ୍କୁଲ ସ୍ଥାପିତ ହୋଇଛି ବୋଲି ଯାହା ଲେଖା ହେଇଛି, ତାଙ୍କର ଯାହା ବୋର୍ଡ ଲେଖା ହେଇଛି। ତେଣୁ 20 ବର୍ଷରେ କ'ଣ କାମ ଚାଲିଥିଲା ଏବଂ କେଉଁ ହିସାବରେ କାମ ଚାଲିଥିଲା, ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ କେବେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ କି ଯେମିତି ଯେତେବେଳେ ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ସେ ପାଠ ପଢୁଛନ୍ତି? ବର୍ତ୍ତମାନ ଆଉ ଜଣେ ବ୍ୟକ୍ତିଙ୍କର, ଆମର ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା କି କ'ଣ ରହିଥିଲା ଘଟଣା। ସାର୍, ଯେତେବେଳେ ଏମିତି ସ୍କୁଲରେ ଆପଣ ଛୁଆଙ୍କୁ ପାଠ ପଢ଼ିବାକୁ ଛାଡୁଛନ୍ତି, କେତେବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଆପଣ ଜଣାଇଥିଲେ କି ଯେମିତି ବିପଦ ସଂକୁଳ ଘରେ କେମିତି ଆମେ ପିଲାଙ୍କୁ ପାଠ ପଢ଼େଇବୁ?
ମୋର ଆକ୍ଚୁଆଲି ମୋର ଦୁଇଟି ପିଲା ଏଠି ପଢ଼ୁଛନ୍ତି ସ୍କୁଲରେ, ଜଣେ 10th ଆଉ ଜଣେ 5th। ପ୍ରଥମ ପିଲା ସିଏ ଷ୍ଟାଣ୍ଡାର୍ଡ଼ 1ରୁ ଏଇ ସ୍କୁଲରେ ପଢ଼ୁଥିଲା। ଆ ପୂର୍ବରୁ ଗୋଟେ ରେଣ୍ଟାଲ ବେସିସ୍ରେ ଗୋଟେ ବିଲ୍ଡିଂ ନିଆହେଇଥିଲା, ତାପରେ ଏଇଟା ଗୋଟେ ପରମାନେଣ୍ଟ ବିଲ୍ଡିଂ ଷ୍ଟ୍ରକ୍ଚର ଏଠି କରାହେଇଛି। ମୋଟାମୋଟି ଭାବରେ ସ୍କୁଲ କର୍ତ୍ତୃପକ୍ଷ ବା ବିଲ୍ଡିଂ ଉପରେ ମୋର କିଛି ଅଭିଯୋଗ କରିବାର ନାହିଁ। ମୁଁ ଭେରି ଖୁସି ଯେ ଏ ସ୍କୁଲ ଏରିଆରେ ଗୋଟେ ସରସ୍ୱତୀ ସୁନ୍ଦର ଗୋଟିଏ ସ୍କୁଲ ଅଛି ଯେଉଁଠିକି 700-800 ପିଲା ପଢ଼ି ପାରୁଛନ୍ତି। ଏଇ ଗୋଟିଏ ଭିତ୍ତି ଅଛି ଯେଉଁ ସ୍କୁଲରେ, କାରଣ ଗୋଟେ ହାଇସ୍କୁଲ ଅଛି ସେଠି ସେତେଟା ଏତେ ପଢ଼ାପଢ଼ି ଯାହା ହୁଏ ଆମେ we are not satisfied. କିନ୍ତୁ ଏଠି ପଢ଼ାପଢ଼ି ବା କର୍ତ୍ତୃପକ୍ଷ ମ୍ୟାନେଜମେଣ୍ଟ କି ଯାହା ହେଉଛି ତା ଉପରେ ମୁଁ ଖୁସି। କିନ୍ତୁ ଏଇଟା ଯେଉଁ ହେଉଛି ଏଇଟା ଗୋଟେ ପିଓରଲି ଗୋଟେ ଆକ୍ସିଡେଣ୍ଟ ବା ଦୁର୍ଗତି ବା କିଛିଟା ନେଗ୍ଲିଜେନ୍ସ ଥାଇପାରେ ଏଇ ଯେଉଁ ସାଇକେଲ ଷ୍ଟାଣ୍ଡ ଇସ୍ୟୁ ଉପରେ।
ସେଇଥିରେ କିଛିଟା ଯଦି ଯାହା ହେଇପାରିବ।
ଠିକ ଅଛି, ମୁଁ କହୁଛି ପାଠ ପଢା ଠିକ ଅଛି। ସରସ୍ୱତୀ ଶିଶୁ ମନ୍ଦିର ବର୍ତ୍ତମାନ ରାଜ୍ୟରେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ଦେଖାଯାଉଛି, କିନ୍ତୁ ଭିତ୍ତିଭୂମି ଯାହା ଅଛି, ଆପଣ ଯେତେବେଳେ ଆପଣ ନିଜ ଛୁଆକୁ, ଛୋଟ ଛୋଟ ପିଲାଙ୍କୁ ଏଠିକି ପାଠ ପଢାଇବାକୁ ଚାଲୁଛନ୍ତି, ସେତେବେଳେ ଭିତ୍ତିଭୂମି ଯାହା ଅଛି ସେ ଭିତ୍ତିଭୂମିରେ ଆପଣ ସନ୍ତୁଷ୍ଟ କି?
ଶୁଣନ୍ତୁ, ଏଇଟା ହେଉଛି ଆମର ଗୋଟେ ନେସେସିଟି।
ସ୍କୁଲର ବର୍ତ୍ତମାନର ଭିତ୍ତିଭୂମି ଯାହା ଅଛି ତାହା ସର୍ବସମ୍ମୁଖରେ ଉପସ୍ଥାପନ ପାଇଁ ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କୁ।